ଗିଫ୍ଟ ପାଇସାରିଲା ପରେ ଭାଇମାନେ ସବୁ କହିଲେ କ'ଣ ଟିକେ ପକୁଡ଼ି ପାଟି ହଉ। ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ଗିଫ୍ଟଟା ପାଇଛି ପକୁଡ଼ି 10 20 ଟଙ୍କା ଦେବାକୁ କ'ଣ ବାଧ୍ୟ ନା କ'ଣ ପ୍ରେମ ଭାଇ? ହେ ଆଉ ଟିକେ ରକ୍ଷା କର, ଏଡ଼େ ଜୋର କ'ଣ ଖାଉଛ? ତମେ ତମ କହିବା କଥା କହ, ମୁଁ ଭିଡ଼ିଓ କରିବିନି। କିଏ କହିଲା? ମୁଁ ତ କରିବିନି, ତମେ ଖାଇଲା ବେଳେ କରିବି। ଆଉ ସେ ଦେବରାଜ ଧୂଆଁ କରିଛି ପକୁଡ଼ି, ତୁ ତ ଖାଇଦେଲି, ଦଉନୁ ମୋତେ ଟିକେ। ସେ ବାବୁ ସେଟା ଧରିକି ଆଇଲେଣି ପକୁଡ଼ି, ଆଉ ଟିକେ ଖାଇଦେବା, ଆଉ ଟିକେ ପକୁଡ଼ି ଖା। ଭାଇ ଆମ ସବସ୍କ୍ରାଇବର ଦେଖ, ହେଠି ଆମ ସବସ୍କ୍ରାଇବର ଦେଖିଲ? ସବସ୍କ୍ରାଇବର ହଁ, ଜାଣିନାହାନ୍ତି, ମିଛରେ କହୁଛନ୍ତି।
ମୁଁ ଜାଣିଥିଲି।
ଭଲ ଲାଗୁଛି ତ, ଆମେ ତ ସବୁବେଳେ ଖାଉ, କିନ୍ତୁ ଆଜି ଟିକେ କେମିତି ଲାଗୁଛି କହିଲେ, ଆଜି ଟିକେ ଟାନ୍ସ ହେଲା ଯେମିତି, ମାନେ ଟିକେ ହାରା ଟାଇପ୍ର ଟିକେ ଆଜି ଲାଗୁଛି। ନାଇଁ ନା, ଆଜି ଟିକେ ହାରା ଟାଇପ୍ର ଲାଗୁନି। ପ୍ରେମ ଭାଇ ପଳେଇଲା ସାଙ୍ଗେ ସାଙ୍ଗେ କହିବା ପାଇଁ। ନିଆଁ ପାଣି କଥା କେଉଁଦିନ ଭଲ ହେଇଥିବ, ଖରାପ ହେଇଥିବ, ସେ ସାଙ୍ଗେ ସାଙ୍ଗେ ପଳେଇଲା। ଗୋଟେ ସ୍ତ୍ରୀ ଲୋକ ଲୁଗା ପିନ୍ଧେଇ ଦିଅ ଗୋଟେ ପ୍ରେମ ଭାଇ। କଲ କ'ଣ ଲାଗିଲା? ଆରେ ନିଆଁ ପାଣି କଥା କେଉଁଦିନ କ'ଣ ହେଇଯିବ।
ଏଇଟା ଭଲ ଅଛି।
କେଉଁଟା ଭଲ ଅଛି? ଖାଇବାର ବ୍ୟସ୍ତ, ମୁଁ ଯଦି ଲେଟ୍ କରିବି ମୋ ଭାଗ ବି ସରିଯିବ, ତେଣୁକରି ମୁଁ ଖାଇଦେବି ଯାଉଛି। ତ କିଛି ସମୟ ପକୁଡ଼ି ଖାଇସାରିଲା ପରେ ଆମର ପଳେଇ ଆସିଲା କ'ଣ ଗରମ ଗରମ କ'ଣ ଦୁଇଟା ସେ ଖାଇ ଦେଇଛନ୍ତି ଅଲରେଡ଼ି। ଦେଖୁନ ପାଟି ତମେ ଜିଲେ ହଁ ପାଟିଟା କାହିଁ ତମର ଚାଲୁଛି? ପକୁଡ଼ିରେ ପାଟି ଚାଲୁଛି। ହଁ, ତମେ ଜିଲିପି ନେବ? ନଉନ। ନାଇଁ, ତତେ ଆଉ ଦେଇହେବନି, ଗୋଟେ ଅଛି ତ। ଦାନ କଲେ ମୁଁ ଦାନ କରିଦେଲେ ହଇରାଣ, ତତେ ଆଉ ଦେଇହେବନି। ହଉ, ଏ ଭିଡ଼ିଓଟା ଏଇଠି ଥାଉ, ମୁଁ ଯାଉଛି ଖାଇବି।